ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳର ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଶାନ୍ତି ସେମାନଙ୍କ ପାଇଁ ନାହିଁ। ଶାନ୍ତି ସେମାନଙ୍କ ପାଇଁ ନାହିଁ। ସମସ୍ତଙ୍କ ଭାଗରେ ଶାନ୍ତି ନଥାଏ। ବିଶେଷ କରି ଗୋଟେ ଏଇ ପ୍ରସଙ୍ଗରେ ଆମେ ଧ୍ୟାନ କରିବା ଯିଶାଇୟ ପୁସ୍ତକ, ଭାବବାଦୀଙ୍କ ପୁସ୍ତକ 48 ଅଧ୍ୟାୟର ତାର 22 ପଦ ଲେଖାଯାଏ, ସଦାପ୍ରଭୁ କହନ୍ତି ଦୁଷ୍ଟମାନଙ୍କର କିଛି ଶାନ୍ତି ନାହିଁ। ଦୁଷ୍ଟମାନଙ୍କର କିଛି ଶାନ୍ତି ନାହିଁ। ସମାଜରେ ବା ଜଗତରେ ଯେଉଁ ଦୁଷ୍ଟ ଲୋକମାନେ ଅଛନ୍ତି, ସେମାନେ ଶାନ୍ତିରେ ରହିପାରିବେନି। ସାଧନ କିଣିପାରିବେ, ହୁଏତ ସେମାନେ ଘର ବନେଇ ପାରିବେ, ଗାଡ଼ି କିଣିପାରିବେ, ଟଙ୍କା ଉପାର୍ଜନ କରିପାରିବେ, ଜଗତର ସବୁ ସୁଖ ସୁବିଧାକୁ କିଣିପାରିବେ, କିନ୍ତୁ ଶାନ୍ତିରେ ରହିପାରିବେନି। ଶାନ୍ତି ସେମାନଙ୍କ ଭାଗରେ ଏକା ନାହିଁ। ଏଇଟା ମନେ ରଖିଦେବା, ଏଇଟା ସଦାପ୍ରଭୁ କହୁଛନ୍ତି ଯେ ଦୁଷ୍ଟମାନଙ୍କର କିଛି ଶାନ୍ତି ନାହିଁ। ଆପଣ ଦେଖିବେ ଦୁଷ୍ଟମାନଙ୍କୁ, ଆପଣ ଦେଖନ୍ତୁ ସେମାନେ କେତେ ଉତ୍ତମ ପୋଷାକ ପିନ୍ଧନ୍ତୁ, ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ଭଲ ଖାଆନ୍ତୁ, ପିନ୍ଧନ୍ତୁ, ଶାନ୍ତି ନାହିଁ। ସେମାନେ କୁହନ୍ତି ପରା, ଆରେ ଆମ ଜୀବନରେ ଶାନ୍ତି ନାହିଁ। କାହିଁକି? ଦୁଷ୍ଟମାନଙ୍କର ଶାନ୍ତି ନାହିଁ। ଆପଣ ଚିନ୍ତା କରି ଦେଖନ୍ତୁ, ଯଦି ଆପଣ ଶାନ୍ତିରେ ନାହାନ୍ତି, ତା ମାନେ ଆପଣଙ୍କ ଭିତରେ ଦୁଷ୍ଟତା ତ ନାହିଁ, କୌଣସି ମନ୍ଦ ବିଷୟ ରହିନାହିଁ ତ, କୌଣସି ପାପ ରହିନାହିଁ ତ। କାରଣ ଦୁଷ୍ଟମାନଙ୍କର କିଛି ଶାନ୍ତି ନାହିଁ, ଶାନ୍ତି ନାହିଁ। ଦୁଷ୍ଟମାନେ ତ ଶାନ୍ତିରେ ରହିବେ ନାହିଁ, ରହିବେ ନାହିଁ, ସ୍ୱର୍ଗ ବି ସେମାନଙ୍କ ପାଇଁ ନାହିଁ। ମାନେ ଜଗତରେ ବି ଶାନ୍ତି ନାହିଁ, ସ୍ୱର୍ଗ ବି ନାହିଁ ସେମାନଙ୍କ ପାଇଁ। ଭାବି ଦେଖନ୍ତୁ କି ପ୍ରକାର ପରିସ୍ଥିତି। ମାନେ ଏ ସବୁ ସାମାନ ଗୋଟଉଛି, କିନ୍ତୁ ଶାନ୍ତି ଗୋଟେଇ ପାରିବନି ହୁଏତ, କାରଣ ଶାନ୍ତି କୋଉଠି ମିଳେ ନାହିଁ। ଶାନ୍ତି ଯଦି ସପିଂ ମଲରେ ମିଳିଥାନ୍ତା, କିଣିକି ନେଇ ଆସିଥାନ୍ତା। ଶାନ୍ତି ଯଦି ବ୍ୟାଙ୍କରେ ମିଳିଥାନ୍ତା, ଉଠେଇକି ଆଣିଥାନ୍ତା ସେ। ସୁନା ଗହଣା କିଣିଲେ, ପ୍ଲଟ କିଣିଲେ ଶାନ୍ତି ମିଳେ ନାହିଁ। ଦେଖିବେ ବଡ଼ ବଡ଼ ଅଫିସର ଗୁଡ଼ାକ, ବଡ଼ ବଡ଼ ଶିଳ୍ପପତି ମାନେ, ମନ୍ତ୍ରୀମାନେ ଶାନ୍ତିରେ ନାହାନ୍ତି। କାରଣ କ'ଣ? ଯେ ଦୁଷ୍ଟମାନଙ୍କର କିଛି ଶାନ୍ତି ନାହିଁ। ଏତେ କଳିକଜିଆ ଲୋକ ମଦ ପିଇ ଟିକେ ଶାନ୍ତି ପାଇବା ପାଉଛନ୍ତି, ଚେଷ୍ଟା କରୁଛନ୍ତି ଟିକେ ଶାନ୍ତି ମିଳିବ ପରା। କିଛି ଲୋକ କ'ଣ କରନ୍ତି, ପଇସା ସବୁ ଧରିକି ଯାଆନ୍ତି ବାହାରେ ବୁଲିବା ପାଇଁ। କ'ଣ ପାଇଁ? ଟିକେ ଶାନ୍ତିରେ ରହିବା ପାଇଁ। କୋଉ ବିଚ୍କୁ ଯାଆନ୍ତି ସେମାନେ, ବାହାରେ ଯାଆନ୍ତି, ସେଠୁ ଅଶାନ୍ତ ହେଇକି ଫେରନ୍ତି। ଆପଣ ଦେଖିବେ ତୀର୍ଥଯାତ୍ରୀମାନେ ଯାଉଥିବେ, ତୀର୍ଥ କରି ଫେରିଲା ବେଳେ ଟ୍ରେନରେ ଝଗଡ଼ା ହଉଥିବେ, କାରଣ ସେଇଠି ବି ଶାନ୍ତି ନାହିଁ। ଦୁଷ୍ଟ ସେ ଯୋଉଠି ବି ଯାଉ ଶାନ୍ତିରେ ରହିବନି, କାରଣ ତା ଭିତରେ ଦୁଷ୍ଟତା ଅଛି। ଯଦି ମୋ ଭିତରେ ଦୁଷ୍ଟତା ଥିବ, ତାକୁ ମୁଁ ବାହାର କରିବି ନାହିଁ, ମୁଁ ଯେତେ ଜାଗା ବୁଲିଲେ ମଧ୍ୟ ଶାନ୍ତି ପାଇବି ନାହିଁ। ଆପଣଙ୍କ ଭିତରେ ଯଦି କୌଣସି ପାପ ଅଛି, ମନ୍ଦତା ଅଛି, ଅଶୁଚିତା ଅଛି, ଆପଣ ନିଜେ ବାହାର କରନ୍ତୁ, ବସନ୍ତୁ, ଚିନ୍ତା କରନ୍ତୁ, କାହିଁକି ମୁଁ ଶାନ୍ତିରେ ନାହିଁ? ଆମେ ସ୍ୱାମୀ ସ୍ତ୍ରୀ କାହିଁକି ଶାନ୍ତିରେ ନାହିଁ? ଆମ ପରିବାରରେ ଆମେ କାହିଁକି ଶାନ୍ତିରେ ନାହିଁ? କ'ଣ ପାଇଁ? କାରଣ ବାଇବଲରେ ଲେଖାଯାଏ, ସଦାପ୍ରଭୁ କହନ୍ତି ଦୁଷ୍ଟମାନଙ୍କର କିଛି ଶାନ୍ତି ନାହିଁ। ଶାନ୍ତି ତ ନାହିଁ। ଲେଖାଯାଉଛି ଦୁଷ୍ଟମାନେ କ'ଣ?
ମାଥିଉ ତାର 25 ପର୍ବ 46 ପଦ ଲେଖାଯାଏ, ଆଉ ଏମାନେ ଅନନ୍ତ ଶାସ୍ତି, କିନ୍ତୁ ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବେ। ଏ ଶାସ୍ତି କେଉଁମାନେ ଭୋଗ କରିବେ? ଦୁଷ୍ଟମାନେ, ଅଳସୁଆମାନେ। ଲେଖାଯାଉଛି ରେ ଦୁଷ୍ଟ ଅଳସୁଆ ଦାସ। ଏ ଦୁଷ୍ଟ କ'ଣ ପାଏ? ଏ ଦୁଷ୍ଟ ଶାସ୍ତି ପାଏ। ଦୁଷ୍ଟ ପାଇଁ ଶାସ୍ତି ଅଛି। ତେଣୁ ଏ ଦୁଷ୍ଟମାନେ ଆପଣଙ୍କୁ ଯାହା କହିଲେ ବି ତାଙ୍କ କଥା ମାନିବେନି। ନିଜେ ତ ଶାନ୍ତି ହରେଇବେ, ସମାଜକୁ ବି ଅଶାନ୍ତ କରିବେ, ପରିବେଶକୁ ଅଶାନ୍ତ କରିବେ। ଦେଖାଯାଉଛି ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, କାରଣ ଯେଉଁମାନେ ଶାନ୍ତିରେ ନାହାନ୍ତି କେଉଁମାନେ? ଦୁଷ୍ଟମାନେ। ଆଉ ଦୁଷ୍ଟମାନଙ୍କର କୌଣସି ମନ୍ତ୍ରଣାରେ ଆପଣ ଚାଲିବେ ନାହିଁ, ଦୁଷ୍ଟମାନଙ୍କର କୌଣସି ଶିକ୍ଷା ଗ୍ରହଣ କରିବେନି, କାରଣ ତାର ଶିକ୍ଷା ଶାନ୍ତିର ଶିକ୍ଷା ନଥିବ। ଏ ଦିନମାନଙ୍କ ଦେଖିବେ ସମାଜରେ ଅନେକ ଅଶାନ୍ତ ବାତାବରଣ ଦେଖାଯାଉଛି ଏଇ ଦୁଷ୍ଟମାନଙ୍କ ଦ୍ୱାରା। ହୁଏତ ସେମାନେ ଗୋଟେ ଖୋଳ ପିନ୍ଧି ଦେଇଥିବେ, ଖୋଳ ମାନେ ସୁଟ୍ ପିନ୍ଧି ଦେଇଥିବେ, ବା ଉଚ୍ଚ ଆସନରେ ବସିଥିବେ, ବା ଗୋଟେ ଧନୀ ସମ୍ଭ୍ରାନ୍ତ ଭଳିଆ ଦେଖାଯାଉଥିବେ, କିନ୍ତୁ ଦୁଷ୍ଟ ଥିବେ, ସେମାନେ ଶାନ୍ତିରେ ନଥିବେ। ଯେହେତୁ ସେମାନେ ଶାନ୍ତିରେ ନଥିବେ, ତେଣୁ କାହାରିକୁ ଶାନ୍ତିରେ ରଖେଇଦେବେନି। ଆଜିର ପ୍ରସଙ୍ଗ ହେଉଛି ଶାନ୍ତି ସେମାନଙ୍କ ପାଇଁ ନାହିଁ, କିନ୍ତୁ ଆପଣଙ୍କ ପାଇଁ ଶାନ୍ତି ଅଛି। ଆପଣଙ୍କ ପାଇଁ ଶାନ୍ତି ଅଛି ଯଦି ଆପଣ ସେ ଶାନ୍ତିର ରାଜାଙ୍କୁ ଗ୍ରହଣ କରିବେ। କେବଳ ଆପଣ ଶାନ୍ତି ନୁହେଁ, ଆପଣଙ୍କ ପିଲାମାନେ ମଧ୍ୟ ଶାନ୍ତିରେ ରହିବେ। ଆପଣଙ୍କ ପିଲାମାନେ ମଧ୍ୟ ଶାନ୍ତିରେ ରହିବେ, ଏଇଟା ଆପଣ ମନେ ରଖିଥାନ୍ତୁ। ପ୍ରଭୁ ଏଇଟା ଆପଣଙ୍କୁ କହୁଛନ୍ତି ଯେ ଆପଣ ବି ଶାନ୍ତିରେ ରହିପାରିବେ, ଆପଣଙ୍କ ପିଲାମାନେ ବି ଶାନ୍ତିରେ ରହିପାରିବେ। ଆଜି ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ପୁଣି ଥରେ ପଢ଼ିବା ପାଇଁ ଚାହେଁ। ଯିଶାଇୟ ପୁଣି ଲେଖୁଛନ୍ତି, ଯିଶାଇୟ ତାର 57 ପର୍ବ 21 ପଦରେ ପୁଣି ଲେଖୁଛନ୍ତି, ଆମ୍ଭର ପରମେଶ୍ୱର କହନ୍ତି ଦୁଷ୍ଟମାନଙ୍କର କିଛି ହିଁ ଶାନ୍ତି ନାହିଁ। ରିପିଟେଡଲି ସେ ଲେଖୁଛନ୍ତି ସେମାନଙ୍କ କିଛି ଶାନ୍ତି ନାହିଁ, ସେମାନେ ଶାନ୍ତି ପାଇବେ ନାହିଁ ସେମାନେ। ତେଣୁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ଜୀବନରେ ଶାନ୍ତି ନାହିଁ, ଆପଣ ନିଜେ ପରୀକ୍ଷା କରି ଦେଖନ୍ତୁ କାହିଁକି ନାହିଁ, କ'ଣ ପାଇଁ ଆପଣଙ୍କ ଜୀବନରେ ଶାନ୍ତି ନାହିଁ, ଏଇଟା ଆପଣ ଚିନ୍ତା କରି ଦେଖନ୍ତୁ। ଯଦି ଶାନ୍ତିରେ ନାହାନ୍ତି, ଆପଣ ନିଜେ ବସିକି ସମୀକ୍ଷା କରନ୍ତୁ କ'ଣ ପାଇଁ ଆପଣ ଶାନ୍ତିରେ ନାହାନ୍ତି। କିଛି ଦୁଷ୍ଟତା ଅଛି କି? କିଛି ପାପ ଅଛି କି? କିଛି ମନ୍ଦତା ଅଛି କି? କିଛି ଭୁଲ ଉପାୟରେ ମୁଁ ମୋ ଜୀବନକୁ ପରିଚାଳନା କରୁନାହିଁ ତ? ବସିକି ଚିନ୍ତା କରନ୍ତୁ। କାରଣ ଆଗାମୀ ଦିନମାନଙ୍କରେ ଜଗତ ଅଶାନ୍ତ ହେବ, କିନ୍ତୁ ଆପଣ ଶାନ୍ତିରେ ରହିପାରିବେ। ଯଦି ଦୁଷ୍ଟତା ପରିତ୍ୟାଗ କରିବେ, ଆପଣ ସ୍ୱଳ୍ପ ବେତନରେ ଶାନ୍ତିରେ ରହିପାରିବେ, ଆପଣ ଶାଗ ପଖାଳ ଖାଇ ଶାନ୍ତିରେ ରହିପାରିବେ, ଆପଣ ଚାଳ ଘରେ ରହି ଶାନ୍ତିରେ ରହିପାରିବେ, ସାଧାରଣ ଜୀବନ କାଟି ଶାନ୍ତି ରହିବେ। ଦୁଷ୍ଟତା, ଏ ଦୁଷ୍ଟତା ଆମର ଶାନ୍ତିକୁ ନଷ୍ଟ କରେ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ଅନୁଗ୍ରହକାରୀ ପିତା, ମୁଁ ପ୍ରାର୍ଥନା କରୁଛି, ଯଦି ଆମ ଜୀବନରେ କୌଣସି ଦୁଷ୍ଟତା ଅଛି, ଆଜି ପରିତ୍ୟାଗ କରିବା ପାଇଁ ସାହାଯ୍ୟ କର। ଦୁଷ୍ଟମାନଙ୍କ ସଙ୍ଗତିରୁ ଦୂର ରହିବା ପାଇଁ ସାହାଯ୍ୟ କର। ପାପ ମନ୍ଦତା ଠାରୁ ଦୂରେଇ ରହିବା ପାଇଁ ସାହାଯ୍ୟ କର। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ଆଜି ଯେତେ ଜଣ ପ୍ରଭୁ ଏ ସମ୍ବାଦ ଶୁଣୁଛନ୍ତି, ବସିକି ଟିକେ ଟିକେ ସମୟ ଚିନ୍ତା କରିବା ପାଇଁ ଦିଅ ପ୍ରଭୁ, ଅଳ୍ପ ସମୟ, ଯେ ଶାନ୍ତି କାହିଁକି ନାହିଁ। ଯଦି ଜୀବନରେ କୌଣସି ଦୁଷ୍ଟତା ଅଛି, ତା ପରିତ୍ୟାଗ କରିବା ପାଇଁ ସାହାଯ୍ୟ କର। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।